ଯାଜପୁର ବରୀ ବ୍ଲକ ରୁଦ୍ରପୁର ପଞ୍ଚାୟତ ସିଠାଳେଇ ଗାଁରେ ଅଭାବନୀୟ ଘଟଣା। ନିଆଁ ଲାଗି ଜଳିଯାଇଛି ସର୍ବସ୍ୱ, ସର୍ବସ୍ବାନ୍ତ ହୋଇଯାଇଛି ପୁରା ପରିବାର। ବିଳମ୍ବିତ ରାତ୍ରିରେ ଗୋବିନ୍ଦ ଓଝାଙ୍କ ଘରେ ନିଆଁ ଲାଗିଥିଲା। ଗୋବିନ୍ଦ କାଠ କାମ କରୁଥିବା ଘରେ ଲକ୍ଷାଧିକ ଟଙ୍କାର କାଠ ସାମଗ୍ରୀ ରହିଥିଲା। ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ଦୁଇଟି ବାଇକ୍, କାଠ କାମ କରିବାର ଦାମୀ ଦାମୀ ମେସିନ୍ ଏସବୁ ଜଳିଯିବା ସହିତ ଦୁଇଟି ଗାଈ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁକିଛି ଛାରଖାର ହୋଇସାରିଥିଲା। ଏଭଳି ପରିସ୍ଥିତିରେ ଦୁଃଖରେ ଭାଙ୍ଗି ପଡ଼ିଥିବା ଗୋବିନ୍ଦ ଓଝା କିପରି କାମ କରିବେ, କାଠ କାମ ପାଇଁ ଆଡଭାନ୍ସ ରଖିଥିବା ଲୋକଙ୍କୁ କିପରି ସାମଗ୍ରୀ ଦେବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସ୍ଥାନୀୟ ତହସିଲ ପ୍ରଶାସନ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ନିଆଁ କିପରି ଲାଗିଲା କାରଣ ଅସ୍ପଷ୍ଟ।
ରାତି 4ଟା 4:30 ବେଳକୁ ଲାଗିଲା ନିଆଁ ଆଉ, ବୁଝିଲେ। ଆଉ ଏ ଗାଈ ଗୋରୁ ସବୁ ସାମାନ ଯନ୍ତ୍ର, ଗାଡ଼ି ଦୁଇଟା ଏସବୁ ଜଳିକି ଗଲା। ଆଉ କ୍ଷତି ହେଇଥିଲା, ଗୋରୁ ଦୁଇଟା ଗଲେ ଆଉ ବାଇକ୍ ଦୁଇଟା ଜଳିଗଲା, ବୁଝିଲ। ଆଉ ସବୁ କାମ ସାମାନ ଗୁଡ଼ାକ ଜଳିଗଲା, ମେସିନ୍ ଗୁଡ଼ାକ, ଆଉ ଘର କବାଟ ଦ୍ୱାର ମଧ୍ୟ ଜଳିଗଲା।
ଦୁଇଟା ଗାଈ ଜଳି ଯାଇଛି। ଗୋଟେ ୱେଲ୍ଡିଂ ମେସିନ୍, ପୁଅ କବାଟ କରେ ୱେଲ୍ଡିଂ, ସିଏ ଜଳି ଯାଇଛି। ଆଉ ସାଇଣ୍ଡର ମେସିନ୍ ସିଏ ଜଳି ଯାଇଛି। କଟର ମେସିନ୍ ସିଏ ଜଳି ଯାଇଛି। କବାଟ ଆଠୁଟା କରିକି ରଖିଥିଲା, ଆଜି ଯାଇଥାନ୍ତା, ସିଏ ଜଳି ଯାଇଛି। ଝରକା ଗୁଡ଼ା ଯାଇଥାନ୍ତା, ସିଏ ଜଳି ଯାଇଛି। ବନ୍ଧ ସିଏ ଜଳି ଯାଇଛି। ଆମ ଘର ବି ଜଳି ଯାଇଛି। ମେସିନ୍ ପତ୍ର ଯେତିକ ସବୁ ଜଳି ଯାଇଛି। କନ୍ତା ପନ୍ତା ବି କିଛି ନାହିଁ।
ଯାଜପୁର ବରୀ ବ୍ଲକ ରୁଦ୍ରପୁର ପଞ୍ଚାୟତ ସିଠାଳେଇ ଗାଁରେ ଅଭାବନୀୟ ଘଟଣା। ନିଆଁ ଲାଗି ଜଳିଯାଇଛି ସର୍ବସ୍ୱ, ସର୍ବସ୍ବାନ୍ତ ହୋଇଯାଇଛି ପୁରା ପରିବାର। ବିଳମ୍ବିତ ରାତ୍ରିରେ ଗୋବିନ୍ଦ ଓଝାଙ୍କ ଘରେ ନିଆଁ ଲାଗିଥିଲା। ଗୋବିନ୍ଦ କାଠ କାମ କରୁଥିବା ଘରେ ଲକ୍ଷାଧିକ ଟଙ୍କାର କାଠ ସାମଗ୍ରୀ ରହିଥିଲା। ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ଦୁଇଟି ବାଇକ୍, କାଠ କାମ କରିବାର ଦାମୀ ଦାମୀ ମେସିନ୍ ଏସବୁ ଜଳିଯିବା ସହିତ ଦୁଇଟି ଗାଈ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁକିଛି ଛାରଖାର ହୋଇସାରିଥିଲା। ଏଭଳି ପରିସ୍ଥିତିରେ ଦୁଃଖରେ ଭାଙ୍ଗି ପଡ଼ିଥିବା ଗୋବିନ୍ଦ ଓଝା କିପରି କାମ କରିବେ, କାଠ କାମ ପାଇଁ ଆଡଭାନ୍ସ ରଖିଥିବା ଲୋକଙ୍କୁ କିପରି ସାମଗ୍ରୀ ଦେବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସ୍ଥାନୀୟ ତହସିଲ ପ୍ରଶାସନ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ନିଆଁ କିପରି ଲାଗିଲା କାରଣ ଅସ୍ପଷ୍ଟ।
ରାତି 4ଟା 4:30 ବେଳକୁ ଲାଗିଲା ନିଆଁ ଆଉ, ବୁଝିଲେ। ଆଉ ଏ ଗାଈ ଗୋରୁ ସବୁ ସାମାନ ଯନ୍ତ୍ର, ଗାଡ଼ି ଦୁଇଟା ଏସବୁ ଜଳିକି ଗଲା। ଆଉ କ୍ଷତି ହେଇଥିଲା, ଗୋରୁ ଦୁଇଟା ଗଲେ ଆଉ ବାଇକ୍ ଦୁଇଟା ଜଳିଗଲା, ବୁଝିଲ। ଆଉ ସବୁ କାମ ସାମାନ ଗୁଡ଼ାକ ଜଳିଗଲା, ମେସିନ୍ ଗୁଡ଼ାକ, ଆଉ ଘର କବାଟ ଦ୍ୱାର ମଧ୍ୟ ଜଳିଗଲା।
ଦୁଇଟା ଗାଈ ଜଳି ଯାଇଛି। ଗୋଟେ ୱେଲ୍ଡିଂ ମେସିନ୍, ପୁଅ କବାଟ କରେ ୱେଲ୍ଡିଂ, ସିଏ ଜଳି ଯାଇଛି। ଆଉ ସାଇଣ୍ଡର ମେସିନ୍ ସିଏ ଜଳି ଯାଇଛି। କଟର ମେସିନ୍ ସିଏ ଜଳି ଯାଇଛି। କବାଟ ଆଠୁଟା କରିକି ରଖିଥିଲା, ଆଜି ଯାଇଥାନ୍ତା, ସିଏ ଜଳି ଯାଇଛି। ଝରକା ଗୁଡ଼ା ଯାଇଥାନ୍ତା, ସିଏ ଜଳି ଯାଇଛି। ବନ୍ଧ ସିଏ ଜଳି ଯାଇଛି। ଆମ ଘର ବି ଜଳି ଯାଇଛି। ମେସିନ୍ ପତ୍ର ଯେତିକ ସବୁ ଜଳି ଯାଇଛି। କନ୍ତା ପନ୍ତା ବି କିଛି ନାହିଁ।